Keonjhar Forest Division multitasking staff MTS solar mechanic ନିଯୁକ୍ତି 2024। ଦରମା 25,000 ଟଙ୍କା ପ୍ରତି ମାସରେ। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। କେନ୍ଦୁଝର ଫରେଷ୍ଟ ଡିଭିଜନ ପକ୍ଷରୁ ଭ୍ୟାକେନ୍ସି ଆସିଛି। ଅର୍ଗାନାଇଜେସନ୍ ନେମ୍ ହେଲା କେନ୍ଦୁଝର ଫରେଷ୍ଟ ଡିଭିଜନ। ପୋଷ୍ଟ ନେମ୍ ହେଲା multitasking staff, drone camera operator, data operator, solar mechanic। Number of vacancy ହେଲା ଚାରି। ମଲ୍ଟିଟାସ୍କିଂ ଷ୍ଟାଫ୍ ଦରମା ହେଲା 25,000 ଟଙ୍କା ପ୍ରତି ମାସରେ। ସୋଲାର ମେକାନିକ୍ ଦରମା ହେଲା 25,000 ଟଙ୍କା ପ୍ରତି ମାସରେ। Data operator cum GIS expert ଦରମା ହେଲା 34,084 ଟଙ୍କା ପ୍ରତି ମାସରେ। ଡ୍ରୋନ୍ କ୍ୟାମେରା ଅପରେଟର ଦରମା ହେଲା 25,000 ଟଙ୍କା ପ୍ରତି ମାସରେ। ଟୋଟାଲ୍ ଚାରିଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଡେଫିନେଟଲି ଆପଣମାନେ ଏହି ଜବ୍ ଆପ୍ଲାଏ କରନ୍ତୁ। ଯଦି ଆପଣ ସୋଲାର ମେକାନିକ୍ ଜବ୍ ପାଉଛନ୍ତି, ତେବେ ପ୍ରତି ମାସରେ 25,000 ଟଙ୍କା ଦରମା ପାଇବେ। ଆପଣଙ୍କ ବୟସ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏହିସବୁ ଜବ୍କୁ ଆପ୍ଲାଏ କରିବା ପାଇଁ। ଆପ୍ଲିକେସନ୍ ମୋଡ଼୍ ହେଲା ଅଫଲାଇନ୍। ଆଚ୍ଛା, ମଲ୍ଟିଟାସ୍କିଂ ଷ୍ଟାଫ୍ର ୱାକ୍ ଇନ୍ ଇଣ୍ଟରଭ୍ୟୁ 20 ଡିସେମ୍ବର 2024 ସକାଳ 11ଟାରେ ହେବ, conference hall of Keonjhar Forest Division। Solar mechanic ପାଇଁ walk in interview, solar mechanic, data operator ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ 18 ଡିସେମ୍ବର 2024 ସକାଳ 11ଟା। ଡ୍ରୋନ୍ କ୍ୟାମେରା ଅପରେଟର ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ 17 ଡିସେମ୍ବର 2024 ସକାଳ 11ଟା। ମନେ ରଖନ୍ତୁ, walk in interview conference hall, Keonjhar Forest Division conference ହଲ୍ରେ ଏହି ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ତେବେ ଆପଣ କିପରି ଏହି ଜବ୍କୁ ଆପ୍ଲାଏ କରିବେ, ସେ ବିଷୟରେ ଜାଣିବା ପାଇଁ ହେଲେ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣ ଏହି ଜବ୍ର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍କୁ ଦେଖିବା ପାଇଁ ହେଲେ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।